ଚୌଦ୍ୱାର ଜେଲରୁ ଫେରାର ଅପରାଧୀ ରାଜା ସାହାଣୀକୁ ଋଷିକେଶରୁ କଟକ ଆଣିଲା ସ୍ପେଶାଲ ସ୍କ୍ୱାଡ୍। ଅଧିକ ତଦନ୍ତ କରିବ କମିଶନରେଟ୍ ପୋଲିସ। ଆଗରୁ ବୃନ୍ଦାବନରୁ ବନ୍ଧା ହୋଇଥିଲା ଅନ୍ୟ ଜଣେ କଏଦୀ। ଗଞ୍ଜେଇ ଚାଲାଣ ବେଳେ ବୌଦ୍ଧ ପୋଲିସର ଚଢ଼ାଉ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ସହ ଦୁଇଟି କ୍ରେଟା ଛାଡ଼ି ମାଫିଆ ଚମ୍ପଟ। 3 ମାସରେ 15 କୋଟି ଟଙ୍କାର ଗଞ୍ଜେଇ ଜବତ କଲାଣି ମନମୁଣ୍ଡା ପୋଲିସ। ଖଣି ଅଞ୍ଚଳରେ ଧସେଇ ପଶିଲେ 26 ଟିକିଆ ହାତୀପଲ। ଚମ୍ପୁଆ କାଟାମାଟି ଏରିଆରେ ବୁଲୁଛନ୍ତି ହାତୀପଲ। ଘଣ୍ଟାଏ ଧରି ଖେଳାଇଲେ ଆତଙ୍କ। ଏବେ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ପକାଇଛନ୍ତି ଡେରା। ରାଜ୍ୟରେ ଅଚାନକ ବଢ଼ିଲା ତାତି। ଅଧିକ ଆର୍ଦ୍ରତା ପାଇଁ ଭୀଷଣ ଗରମ ଓ ଗୁଳୁଗୁଳି। 10ଟା ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆକଳନ 10 ଯାଏଁ। ଖରା ପାଇଁ ସକାଳୁଆ ସ୍କୁଲ। ସକାଳ 6:30ରୁ 10:30 ଯାଏଁ ଚାଲିବ ପାଠପଢ଼ା।